ବିଜେଡି ଉପରେ ବିଜେପିର ଆଖି। ଯେଭଳି ଭାବେ ବିଜେଡିର ସଂଖ୍ୟା ବର୍ତ୍ତମାନ କମିଛି ରାଜ୍ୟସଭାରେ, ସେପଟେ ବିଜେପି ଅପରେସନ ଲୋଟସ୍ ଆରମ୍ଭ କରିଛି ଏବଂ ବିଭିନ୍ନ ରାଜ୍ୟରେ ବିରୋଧୀ ଦଳ ନେତାମାନେ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି ଏବଂ ଯାହା ଚର୍ଚ୍ଚା ହେଉଛି, ବିଜେପି ବର୍ତ୍ତମାନ ରାଜ୍ୟସଭାରେ ନିଜ ସଂଖ୍ୟାକୁ ଆହୁରି ଶକ୍ତିଶାଳୀ କରୁଛି ବା ନିଜ ମଜବୁତକୁ ଆହୁରି ଶକ୍ତିଶାଳୀ କରୁଛି। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ଅପରେସନ ଲୋଟସ୍ରେ ବିଜେପି ବର୍ତ୍ତମାନ ବିଜେଡି ଉପରେ ଆଖି ପକାଇଛି। ପ୍ରଥମେ ମମତା ମହନ୍ତ ଆଉ ଆଜି ସୁଜିତ କୁମାର। ଏହାପରେ ପୁଣି କ'ଣ ଆଶା କରାଯାଇପାରେ ଯେ ବିଜେଡିର ଆଉ କିଛି ନେତା ବିଜେପିରେ ସାମିଲ ହୋଇପାରନ୍ତି?
ନିଶ୍ଚୟ, ସେଭଳି କୌଣସି ସମ୍ଭାବନାକୁ ଅସ୍ୱୀକାର କରିହବ ନାହିଁ। ଦେଖନ୍ତୁ, ଯେତେବେଳେ ମମତା ମହାନ୍ତ ବିଜେଡି ଛାଡ଼ିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପି ରେ ଯୋଗଦାନ କଲେ, ସେତେବେଳେ ବିଜେଡି ନେତୃତ୍ୱ ସମ୍ପୂର୍ଣ୍ଣ ସେଥିରେ ଚକିତ ହେଇଯାଇଥିଲେ, କାହିଁକି ନା ତାର କୌଣସି ପୂର୍ବ ସୂଚନା ତାଙ୍କ ପାଖରେ ନଥିଲା। କିନ୍ତୁ ସୁଜିତ କୁମାରଙ୍କ କ୍ଷେତ୍ରରେ ସେୟା ନାହିଁ। ମମତା ମହାନ୍ତ ବିଜେଡି ଛାଡିବା ପରଠାରୁ ହିଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଯେ ସୁଜିତ କୁମାର ଏବଂ ହୁଏତ ଅନ୍ୟ ଜଣେ ଦି ଜଣ ବି, ଯୋଉମାନେ ରାଜ୍ୟସଭା ସଦସ୍ୟ ଅଛନ୍ତି ବିଜେଡି ତରଫରୁ, ସେମାନେ ବି ମଧ୍ୟ ପରବର୍ତ୍ତୀ ସମୟରେ ଦଳ ଛାଡି ପାରନ୍ତି। ଏବଂ ସେଇ ଯୋଉ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ସେଟା ସତ୍ୟ ବୋଲି ପ୍ରମାଣିତ ହେଲା ଆଜି। ଏବଂ ଏତେ ଚର୍ଚ୍ଚା ହବା ସତ୍ତ୍ୱେ ସୁଜିତ କୁମାରଙ୍କୁ ତାଙ୍କ ଦଳ ବୁଝେଇ ପାରିଲା ନାହିଁ, ତାଙ୍କୁ ମନେଇ ପାରିଲା ନାହିଁ ଦଳରେ ରହିବା ପାଇଁ ଏବଂ ଶେଷରେ ସେ ଦଳ ଛାଡିଲେ। ସେଟା ପ୍ରମାଣ କରୁଛି ଯେ ବର୍ତ୍ତମାନ ଆଉ ବିଜେଡି ଦଳର ନେତୃତ୍ୱ ନିଜ ଗୋଠକୁ ଏକାଠି ରଖିବାରେ ସମର୍ଥ ହଉନାହାନ୍ତି। ଧୀରେ ଧୀରେ ଜଣେ ପରେ ଜଣେ ଛାଡିବା ଚାଲିଛନ୍ତି ଏବଂ ସେଟା ଗୋଟେ ନିଶ୍ଚିତ ଭାବରେ ଦଳର ନେତୃତ୍ୱ ପାଇଁ ଗୋଟେ ବଡ ମୁଣ୍ଡବଥାର କାରଣ ହେଇଛି।
जी मुख्यमंत्री हैं, उनकी पूरी टीम दिन रात अभी लग गई है पिछले 2.5-3 महीने से, जब से वो सरकार में आए हैं, कैसे उड़ीसा का पूरा विकास होगा, हर क्षेत्र में विकास होगा, खासकर जो आदिवासी अंचल है, खासकर जो केबीके अंचल है, जहाँ से मैं आता हूँ और पश्चिम उड़ीसा कहा जाता है, जो थोड़ा सा कम विकसित है, उसका विकास के लिए पूरी टीम लग गई है। मोहन माझी जी, धर्मेंद्र प्रधान जी और पूरी टीम। तो उसमें मैं शामिल होकर अपने आप को बहुत खुशनसीब महसूस कर रहा हूँ और धन्यवाद देता हूँ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏହା ମଧ୍ୟ ଜାଣିବାକୁ ଚାହିଁବି, ସୁଜିତ କୁମାର ଯେତେବେଳେ ବିଜେଡି ଛାଡ଼ିଛନ୍ତି, ସେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ କଳାହାଣ୍ଡିରେ ହଜାର ହଜାର କୋଟିର ଦୁର୍ନୀତି ହେଇଛି, ବିଜେଡି ନେତାମାନେ ସାମିଲ ଅଛନ୍ତି ଏବଂ ଏନେଇ ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ସେ ଜଣାଇଛନ୍ତି, କିନ୍ତୁ ସେମାନେ ଶୁଣି ନାହାନ୍ତି ତାଙ୍କ କଥା। ଯେ ପ୍ରକୃତରେ ଏହି ଅଭିଯୋଗ ପଛରେ ସତ୍ୟତା କେତେ ଥାଇପାରେ ନା ଯେହେତୁ ବିଜେଡି ଛାଡୁଛନ୍ତି ତେଣୁ ଏଭଳି ଅଭିଯୋଗ ଆଣୁଛନ୍ତି?
ନାଇଁ, ଅଭିଯୋଗର ସତ୍ୟତା ଅଛି ନ ଅଛି ସେଟା ତ ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ଜଣା ପଡିବ, ବା ସିଏ ଯଦି ନିଜେ ଯୋଉ ଅଭିଯୋଗ ଆଣିଛନ୍ତି ତାକୁ ପ୍ରମାଣ କରିବା ପାଇଁ ଯଦି ତଥ୍ୟ ପ୍ରମାଣ କିଛି ଉପସ୍ଥାପନ କରିବେ, ତାହେଲେ ସେଟା ଜଣା ପଡିବ। କିନ୍ତୁ ଏବେ ଯାହା ଜଣା ପଡୁଛି ଯେ ବିଜେଡି ଛାଡିବା ପାଇଁ ତ ଗୋଟେ କଣ ପୁଣି କାରଣ ତାଙ୍କୁ ଦର୍ଶାଇବାକୁ ପଡିବ। ଯେମିତି ମମତା ମହାନ୍ତ ଦଳ ଛାଡିଲା ବେଳେ କହିଲେ ଯେ ମତେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାହଉଥିଲା ଏବଂ ମୋ କଥା ଶୁଣା ହଉନଥିଲା, ମତେ ଧମକ ଚମକ ଦିଆ ହଉଥିଲା, 4 ତାରିଖ ପରେ ତମ କଥା ବୁଝା ହବ ବୋଲି କୁହାହଉଥିଲା, ଏଭଳି ଅନେକ ଅଭିଯୋଗ ଆଣିଲେ। ତ ସ୍ୱାଭାବିକ ଭାବରେ ଯେତେବେଳେ ବର୍ତ୍ତମାନ ଦଳ ଛାଡୁଛି ଜଣେ ନେତା, ନିଶ୍ଚିତ ଭାବରେ ତାଙ୍କୁ ତ ପୁଣି ଯଥେଷ୍ଟ କାରଣ ଦର୍ଶାଇବା ପାଇଁ ପଡିବ ଯେ କାହିଁକି ମୁଁ ଛାଡିଲି। ତେଣୁକରି ହୁଏତ ଏଭଳି ଅଭିଯୋଗ ଆଣିଥାଇପାରନ୍ତି ତାଙ୍କର ଦଳରୁ ଛାଡିବାଟାକୁ ଜଷ୍ଟିଫାଏ କରିବା ପାଇଁ ବା ବିଜେପିର ପ୍ରିୟ ପାତ୍ର ହବା ପାଇଁ। କିନ୍ତୁ ତଥ୍ୟ କିଛି ନଦେଲେ, ପ୍ରମାଣ ନଦେଲେ, ବର୍ତ୍ତମାନ ସେଟା ଅଭିଯୋଗ ସ୍ତରରେ ହିଁ ରହିବ। ତଦନ୍ତ ହେଲେ ବା ତଥ୍ୟ ପ୍ରମାଣ ସାମ୍ନାକୁ ଆସିଲେ ଆମେ ପରବର୍ତ୍ତୀ ସମୟରେ ଜାଣିବା ଯେ ତାଙ୍କ ଅଭିଯୋଗରେ କିଛି ସତ୍ୟତା ଅଛି କି ନାହିଁ, କିଛି ଦମ ଅଛି କି ନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏହା ମଧ୍ୟ ଚର୍ଚ୍ଚା ହେଉଛି ଜାତୀୟ ସ୍ତରରେ ଯେ ବିଜେପି ବର୍ତ୍ତମାନ ରାଜ୍ୟସଭାରେ ନିଜ ସଂଖ୍ୟାକୁ ଆହୁରି ସୁଦୃଢ଼ କରିବା ପାଇଁ ଅପରେସନ ଲୋଟସ୍ କାର୍ଯ୍ୟକାରୀ କରିଛି। କାରଣ କୁହାଯାଉଛି ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯେଉଁମାନେ ବିଜେପି ବିରୋଧରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦଳରେ ସାମିଲ କରି ରାଜ୍ୟସଭାକୁ ପଠାଉଛି ବିଜେପି।
ହଁ, ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କିଛି ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ 2025 ମସିହା ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦିଆହେଇଥିଲା, ତାରି ଭିତରେ ବିଜେପି ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଲାଭ କରିବ। ତେଣୁକରି ନିଶ୍ଚିତ ସେଇ ଦିଗରେ, ସେଇ ଲକ୍ଷ୍ୟରେ ବର୍ତ୍ତମାନ ବିଜେପି କାମ କରୁଛି ଏବଂ ସେଟା କେବଳ ଓଡ଼ିଶାରେ ନୁହଁ, ଅନ୍ୟ ବିଭିନ୍ନ ରାଜ୍ୟରେ ସେମାନେ ସେଇ ଫର୍ମୁଲା ନେଇଛନ୍ତି ଯେ ଅନ୍ୟ ଦଳରୁ ଯୋଉମାନେ ଅଛନ୍ତି ତାଙ୍କୁ କୌଣସି ମତେ ନିଜ ଆଡକୁ ଟାଣି ତାଙ୍କୁ ବିଜେପି ତରଫରୁ ରାଜ୍ୟସଭାକୁ ପଠେଇବେ, ଯାହାଫଳରେ କି ରାଜ୍ୟସଭାରେ ତାଙ୍କର ସଂଖ୍ୟା ବୃଦ୍ଧି ହବ। ଏବଂ ବର୍ତ୍ତମାନ ଯେହେତୁ ଗତ ଟର୍ମ ଭଳି ଏଥର ଲୋକସଭାରେ ତାଙ୍କର ସଂଖ୍ୟାଗରିଷ୍ଠତା ଖୁବ ବେଶୀ ନାହିଁ, ଏକଦମ ଚଳନୀୟ ସଂଖ୍ୟାଗରିଷ୍ଠତା ରହିଛି। ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜେଡିୟୁ ଏବଂ ଟିଡିପି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତେଣୁକରି କୌଣସି ମେଜର ବିଲ୍ ପାସ୍ କରିବାକୁ ହେଲେ ତାଙ୍କୁ ରାଜ୍ୟସଭାରେ ନିଶ୍ଚିତ ଭାବରେ ନିଜ ସଂଖ୍ୟାଗରିଷ୍ଠତା ଦରକାର ଏବଂ ସେଇ ଲକ୍ଷ୍ୟରେ ବର୍ତ୍ତମାନ ବିଜେପି ଅପରେସନ ଲୋଟସ୍ କାର୍ଯ୍ୟକାରୀ କରିଛି ଏବଂ କେବଳ ଓଡ଼ିଶା ନୁହଁ, ଅନ୍ୟ ବିଭିନ୍ନ ରାଜ୍ୟରେ ଯୋଉଠି ତାଙ୍କର ଦଳ କ୍ଷମତାରେ ଅଛି ବା ଯୋଉଠି ମୁଖ୍ୟ ବିରୋଧୀ ଦଳ ବି ଅଛି, ସେଠି କେମିତି ଅନ୍ୟ ଦଳର ଏମପିଙ୍କୁ ନିଜ ଆଡକୁ ଟାଣି ହବ ଏବଂ ସଂଖ୍ୟା ନିଜର ବଢେଇ ହବ ରାଜ୍ୟସଭାରେ, ସେ ଦିଗରେ ଚେଷ୍ଟା ଚାଲିଛି।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବିଜେଡି ପରିପ୍ରେକ୍ଷୀରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ବିଜେଡି ପାଖରେ ବର୍ତ୍ତମାନ ପ୍ଲାନ୍ କ'ଣ, ଯେ ଯେଉଁ ନେତାମାନେ ଦଳ ଛାଡୁଛନ୍ତି ସେମାନଙ୍କୁ କେମିତି ଅଟକେଇବ? ଯେ ଗୋଟେ ବଡ଼ ଘଳିଆ ପଡ଼ିବା ଆରମ୍ଭ ହେଲାଣି ବର୍ତ୍ତମାନ ବିଜେଡିରେ, ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥା ମୁଁ ମୋର ପ୍ରାରମ୍ଭିକ ମନ୍ତବ୍ୟରେ କହିଲି ଯେ ମମତା ମହାନ୍ତଙ୍କ କଥା ହୁଏତ ସରପ୍ରାଇଜ ଥିଲା, ସମ୍ପୂର୍ଣ୍ଣ ଭାବରେ ଅପ୍ରତ୍ୟାଶିତ ଥିଲା ଏବଂ ସେଥିପାଇଁ ନବୀନ ବାବୁ ଦଳ ଅଧ୍ୟକ୍ଷ ବହୁତ କ୍ଷୁବ୍ଧ ହେଇଥିଲେ ଏବଂ ଯାହା ଆମେ ରିପୋର୍ଟ ସେତେବେଳେ ପ୍ରକାଶ ପାଇଥିଲା ଯେ ମାନେ ତାଙ୍କର ଘନିଷ୍ଠ ସହଯୋଗୀ ମାନଙ୍କ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ ଯେ ତମେ ଆଗରୁ କେମିତି ଏହାର ଟେର ପାଇଲ ନାହିଁ, ସୂଚନା ପାଇଲ ନାହିଁ। ତ ସୁଜିତ କୁମାରଙ୍କ କ୍ଷେତ୍ରରେ ଅଲଗା, ୟାଙ୍କ ଇଏ ଛାଡିବେ ଦଳ ବୋଲି ବହୁତ ଦିନରୁ ସ୍ପେକୁଲେସନ ଚାଲିଛି। ମମତା ମହାନ୍ତ ଛାଡିବା ପରଠାରୁ କ୍ରମାଗତ ଭାବରେ ସେ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତା ସତ୍ତ୍ୱେ ଦଳରେ ତାଙ୍କୁ ଅଟକାଇ ଯାଇ ପାରିଲା ନାହିଁ ଏବଂ ବୁଝାଯାଇ ପାରିଲା ନାହିଁ, ମନା ଯାଇ ପାରିଲା ନାହିଁ। ସେଥିରୁ ଜଣା ପଡୁଛି ଯେ ଦଳ ବର୍ତ୍ତମାନ ନିଜର ସଭ୍ୟମାନଙ୍କୁ, ନିଜର ନେତାମାନଙ୍କୁ ଦଳ ଭିତରେ ରଖିବା ପାଇଁ ସମର୍ଥ ହଉନାହିଁ।
ଆଉ ନିଜ ନିୟନ୍ତ୍ରଣରେ ବର୍ତ୍ତମାନ ରଖିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ଏନେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।